ଫାର୍ମ ଗୋଟେ ଷ୍ଟାର୍ଟ କରିବାକୁ ହେଲେ କେଉଁ କେଉଁ ପ୍ରୋସେସ୍ ସବୁ କରିବାକୁ ପଡ଼ିଥାଏ ଆଉ କେଉଁଠି ଯାଇ ଆବେଦନ କରିବାକୁ ପଡ଼ିଥାଏ?
ହେଇଗଲା। ଗାଈର ତିନିଟି ରୋଗ ମେନ୍ ହେଉଛି ଥାଇଲେରିଆ, ଫାଟୁଆ ଆଉ ସରା।
ଗାଈ କେତେ ଟାଇମ୍ ଦଉଛନ୍ତି?
ଆକ୍ଚୁଆଲି ଆମର ହେଉଛି ଜର୍ସି ଗାଈ, ତାର ତମେ ଯଦି ଘାସ ଠିକରେ ନ ଦେଇପାରିବ, ଗୋଟେ 2.5 କିଲୋ ଯେଉଁ 2.5 ଲିଟର ଯେଉଁ ଗାଈ କ୍ଷୀର ଦେଉଥିବ, 1 କେଜି ଦାନା ଖାଇବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଡାଏରୀ ଫାର୍ମକୁ ନେଇକି ଅନେକ ସାରା ପ୍ରଶ୍ନ ରହିଥାଏ ଚାଷୀ ଭାଇମାନଙ୍କ ମଧ୍ୟରେ। ତ ଯେଉଁମାନେ ନୂଆ ଚାଷ କରିବାକୁ ଡାଏରୀ ଫାର୍ମ ଖୋଲିବାକୁ ଚାହୁଁଛନ୍ତି, ସେମାନଙ୍କ ମଧ୍ୟରେ ବି। ତ ଡାଏରୀ ଫାର୍ମରେ ଆପଣମାନେ ସାଧାରଣତଃ ଛୋଟ ମୋଟ ରୋଗ ହୋଇଥାଏ ଗାଈମାନଙ୍କୁ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ଆଉ ପର ଡେ ଗୋଟେ ଗାଈ କେତେ କ୍ଷୀର, କେତେ ଫିଡ଼୍ ଦେଲେ କେତେ କ୍ଷୀର ଦେଇଥାଏ, ଆଉ ଗୋଟେ ଡାଏରୀ ଫାର୍ମ କରିବାକୁ ହେଲେ କେଉଁ କେଉଁ ପ୍ରୋସେସ୍ ସବୁ ମାନିବାକୁ ପଡ଼ିଥାଏ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ କହି ରଖୁଛି, ଯଦି ଆମ ଅଭିଷେକ ଫାର୍ମିଂକୁ ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି ନ କରିକି ସିଧା ଯିବା ଟପିକ୍ ଉପରକୁ। ତ ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି ଯେ ଚାଷୀ ଭାଇ ଆମ ସହିତ ଏଠାରେ ଉପସ୍ଥିତ ଅଛନ୍ତି ବା ଡ଼ାଇରୀ ଫାର୍ମର, ଏଇ ଡ଼ାଇରୀ ଫାର୍ମର ଓନର। ତ ତାଙ୍କ ସହିତ ଚାଲନ୍ତୁ ଆଲୋଚନା କରିବା। ସିଏ ଯେତେବେଳେ ଷ୍ଟାର୍ଟ କରିଥିଲେ, ବହୁତ ଲୋକ ଶିଖିବାକୁ ଚାହୁଁଛନ୍ତି କିପରି ଆମେ ଭିଏସି ସାର୍ଙ୍କ ସହିତ କଣ୍ଟାକ୍ଟ କରିବୁ, କେମିତି କେଉଁଠି ଆବେଦନ କରିବାକୁ ପଡ଼ିବ, ସେ ସମ୍ବନ୍ଧରେ ଭାଇ ଆଜି କହିବେ। ତ ଭାଇ, ଆପଣଙ୍କୁ ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କୁ ଆମ ଅଭିଷେକ ଫାର୍ମିଂକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅମୂଲ୍ୟ କୁମାର ନାଥ। ଘର ରସଲପୁର, ବ୍ଲକ ଜଗତସିଂହପୁର, ଜିଲ୍ଲା ବି ଜଗତସିଂହପୁର।
ଜୟ ଜଗତସିଂହପୁର। ତ ଭାଇ, ଆମ ଦର୍ଶକମାନେ ଯେଉଁ ଭିଉର୍ସ ମାନେ ଅଛନ୍ତି, ସେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି କି ଏ ଯେଉଁ ଗୋଟେ ଡାଏରୀ ଫାର୍ମ ଗୋଟେ ଷ୍ଟାର୍ଟ କରିବାକୁ ହେଲେ କେଉଁ କେଉଁ ପ୍ରୋସେସ୍ ସବୁ କରିବାକୁ ପଡ଼ିଥାଏ ଆଉ କେଉଁଠି ଯାଇ ଆବେଦନ କରିବାକୁ ପଡ଼ିଥାଏ?
ପ୍ରୋସେସ୍ ତ ଫାଷ୍ଟ ମୁଁ ଯାଇଥିଲି ଆମର ଯିଏ ଅଛନ୍ତି ଭିଏସି, ତାଙ୍କ ସହିତ ପରାମର୍ଶ ନେଇକରି ପ୍ରୋଜେକ୍ଟ ଆପ୍ଲିକଲରୁ ଆଣିଥିଲି। ତାପରେ ଲିଜ୍ ଜାଗାଟା ବି ମୋର ନଥିଲା, ବାପାଙ୍କ ନାଁରେ ଥିଲା। ମୁଁ ଏଗ୍ରିମେଣ୍ଟ ମୋ ମିସେସ୍ ନାଁରେ କରିଥିଲି। ଲିଜ୍ ଏଗ୍ରିମେଣ୍ଟ କରି ଅନଲାଇନ୍ରେ ଆପ୍ଲାଏ କରିଥିଲି। ତାକୁ କଲା ପରେ ଡିଏଲ୍ସିରେ ପାସ୍ ହେଲା ପରେ ତାପରେ ଗୋଆ ଲେଟରରେ ପାଇକିରି କାମ ଆରମ୍ଭ କରିଥିଲୁ। ଆଉ ଦୁଇଟା ପ୍ରୋଜେକ୍ଟ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସେଲ୍ଫ, ଆଉ ଗୋଟେ ହେଉଛି ବ୍ୟାଙ୍କ ଫାଇନାନ୍ସ।
ଆପଣ କେଉଁ ପ୍ରୋସେସ୍?
ମୋର ସେଲ୍ଫ ଫାଇନାନ୍ସରେ ମୁଁ କରିଥିଲି।
ସେଲ୍ଫ ଫାଇନାନ୍ସରେ କରିଥିଲେ।
ମୋର ପ୍ରୋଜେକ୍ଟ ଥିଲା 25,10,000। ମୁଁ ସବସିଡ଼ି ପାଇଥିଲି 9,63,475 ଟଙ୍କା ପାଇଥିଲି।
9,63,475 ଟଙ୍କା। ତ ଆପଣ ଏଇ ଯେଉଁ ଡାଇରୀ ଫାର୍ମଟି କରିଛନ୍ତି, କେତେ କାପାସିଟିର କରିଛନ୍ତି?
ମୋର ଅଛି ବର୍ତ୍ତମାନ 35ଟା ଅଛନ୍ତି ଆଉ।
35ଟା।
ମୋର ମୁଖ୍ୟମନ୍ତ୍ରୀ ଯେଉଁ କୃଷି ଉଦ୍ୟୋଗ ଯୋଜନା କରିଛି 20ଟା ପାଇଁ। ମୁଁ ଆଉ ଅଧିକା ରଖିଛି, ଆଉ 20ଟାରୁ ବଢ଼େଇକିରି ଅବିକା।
ଆପଣ ଅଧିକ ରଖିଛନ୍ତି। ଆଉ ତ ଭାଇ, ଆମ ଦର୍ଶକମାନେ ଆ ପରେ ବି ଜାଣିବାକୁ ଚାହିଁବେ କି ଯେଉଁ 20ଟାରୁ 20ଟା ଆପଣ ଯେଉଁ କୃଷି ଉଦ୍ୟୋଗ ଯୋଜନା କଲେ, ଆପଣ ଅଧିକ ମଧ୍ୟ ରଖିଛନ୍ତି। ତା ଦେହରେ ଆପଣ ଯେଉଁ ରଖିଲେ ଅଧିକ, ତା ଦେହରେ ଫ୍ରି ମାନେ ଗାଈମାନଙ୍କୁ ଯେଉଁ କେଉଁ କେଉଁ ପ୍ରଜାତିର ଆପଣ ବାଛିକିରି ଆଣିଥିଲେ?
ଆମର ତ ଏଇ ରହୁଛି ଏସି ସିବି ରହୁଛି, ଆଉ ମାନେ ଜର୍ସି ରହୁଛି ଆଉ।
ଜର୍ସି ଏସି ମିକ୍ସ ରହୁଛି। ଆଉ ତ ଯେତେବେଳେ ଆପଣ କେଉଁଠୁ ଆଣିଥିଲେ ଗାଈ ଗୋଟେ, ଯେତେବେଳେ ଆଣିଥିଲେ, କେଉଁଠୁ ଆଣିଥିଲେ?
ଏଇ ଲୋକାଲ ସବୁ ଆମ ଏଇ କଲେକ୍ସନ କରିଛି।
ଲୋକାଲରୁ ସବୁ କଲେକ୍ସନ କରିଦେଇଥିଲେ। ତ ଗୋଟେ ଗାଈକି ଯେତେବେଳେ ଆପଣ କିଣିଥିଲେ, କିପରି ଆପଣ ମାନେ କ'ଣ ଦେଖିକିରି, ଗୋଟେ ଗାଈର ଗୋଟେ କ'ଣ ଦେଖିକି ଆପଣ କିଣିଥିଲେ?
ଗାଈର ମେନ୍ କ୍ଷୀର ଦେଖିକିରି ଆମେ ଆଣିଥିଲୁ ଆଉ।
କ୍ଷୀର ଦେଖିକି।
ସେକେଣ୍ଡ ଥାର୍ଡ ଇସ୍ୟୁ ହେଇଥିବ, ଜନ୍ମ କରିଥିବେ। ଫାଷ୍ଟ 2-4 ଦିନ 8 ଦିନ ଭିତରେ ଦେଖି କ୍ଷୀର ଦେଖି ଆଣିଛୁ ଭଲ।
ଆଜ୍ଞା। ତ ଆପଣ ଯେତେବେଳେ ଗାଈ ଗୋଟେ ଆଣି ସାରିଲା ପରେ, ଆପଣ ତାଙ୍କୁ ଯେତେବେଳେ ଆଣି ସାରିଲେ, ତ ତାଙ୍କ ସେ ଯୋଉ କ୍ଲାଇମେଟରେ ଥିଲେ, ଏ କ୍ଲାଇମେଟକୁ ଆସିଲା ପରେ ତାଙ୍କର କିଛି ସେମିତି କିଛି ପ୍ରୋବ୍ଲେମ?
ନାଇଁ। କିଛି ନାହିଁ। କ୍ଲାଇମେଟ୍ ଆମେ ଡିଷ୍ଟ୍ରିକ୍ଟ ଭିତରେ ସବୁ ଆଣିଛୁ ନା, ଆମର ଏଇ ତ ଜଳବାୟୁ ସବୁ ସମାନ। ଆମେ ଆଉ ବାହାରୁ ରାଜ୍ୟ ବାହାରକୁ ଆଣିଛୁ କି? ଏଇ ତ ସବୁ ଭିତରୁ ଆସିଛି।
ତ ଦର୍ଶକମାନେ ଏଇଠି ବି ଜାଣିବାକୁ ଚାହିଁବେ, ଯେତେବେଳେ ଆପଣ ଗାଈକି ଯେତେବେଳେ ଆଣିଲେ, ସେତେବେଳେ କ'ଣ ଟ୍ରିଟମେଣ୍ଟ ଦେଇଥିଲେ? ତ ପ୍ରଥମ ଯୋଉ ଅଲଗା ଜଣ ଗୋଟେ ମାଲିକ ପାଖରେ ଥିଲା, ଆଉ ତାପରେ ଆପଣ
ତାଙ୍କର ଖାଇବା ପିଇବା ଦୋସରା ଥିଲା, ଆମ ଖାଇବା ପିଇବା ଦୋସରା। ସେମାନେ ଘରୋଇ ଲୋକ ରଖିଥିଲେ।
ତାକୁ କେମିତି ଆପଣ ଇଏ କରିଥିଲେ?
ଆମେ ଫାଷ୍ଟ ଆଣିଲୁ, ଦେଖିଲୁ ତାର କେମିତି କ'ଣ ଅଛି, ତାର ଗୋବର ପରୀକ୍ଷା କଲୁ, କୃମି କେତେ ପାଗ ଅଛି, କ'ଣ ଅଛି।
କୃମି ଔଷଧ ଦେଲୁ। ତାପରେ ତାର ସବୁ ମେଡ଼ିସିନ ଦେଲୁ, କ୍ୟାଲସିୟମ୍, ଲିଭର ଟନିକ୍ ଠାରୁ ଆରମ୍ଭ କରି ଟୋନୋଫସ୍ 83 ସବୁ ତାର
ଗାଈକି ଆଣିଲା ପରେ, କିଣିକି ଆଣିଲା ପରେ ସବୁ ମାନେ ଟ୍ରିଟମେଣ୍ଟ, ଫୁଲ୍ ଟ୍ରିଟମେଣ୍ଟ କରିଥିଲେ। ତ ତାପରେ ଆମ ଦର୍ଶକମାନେ ଏଠି ଜାଣିବାକୁ ଚାହୁଁବେ, ଆପଣଙ୍କର ଏଇ ଯୋଉ ଡାଇରୀ ଫାର୍ମଟି ରହିଛି, ଏବେ 20ରୁ 25ଟି ଗାଈର ଡ଼ାଇରୀ ଫାର୍ମ ରହିଛି, ତା ଦେହରେ ଆପଣ ଦୈନିକ କେତେ କ୍ଷୀର ଉତ୍ପାଦନ
ମୋର ବର୍ତ୍ତମାନ 2 କୁଇଣ୍ଟାଲ ପାଖାପାଖି ହେଉଛି। କ୍ଷୀର ବି ବହୁତ ହେଉଥିଲା। ଏଇ ଯୋଉ ଫାଟୁଆ ହେଇଗଲା, ସବୁ ଗାଈ ମୋର ଫାଟୁଆ ହେଇଯାଇଥିଲା।
ଏବେ ଆପଣଙ୍କ ଏପଟ ସେଠୁ ଫାଟୁଆ ହେଇଥିଲା?
ଫାଟୁଆ ହେଇଯାଇଥିଲା, ସେଥିପାଇଁ ଫାଟୁଆରେ କ୍ଷୀର ସବୁ ପୁରା ପୁରା ଡାଉନ୍ ହେଇଯାଇଥିଲା। ଏବେ ଉଠିଲାଣି ଆଉ। ଆଉ ତଥାପି 2 କୁଇଣ୍ଟାଲ ଦିନକୁ ହେଉଛି ଦୁଇ ବେଳାରେ।
ତ ଭାଇ, ଆପଣ ଟିକେ ଆମ ଦର୍ଶକମାନେ ଏଠି ଜାଣିବାକୁ ଚାହିଁବେ, ଯୋଉ ଆପଣ ଯୋଉ କ୍ରସ୍ ବ୍ରିଡ୍ ସବୁ ରଖିଛନ୍ତି ଗାଈ, ତାର ସିମେଣ୍ଟ ଯେତେବେଳେ ଗୋଟେ ଗାଈ ଯେତେବେଳେ ଗର୍ଭାଶୟ ପାଇଁ ମାନେ ଗରମ ହୋଇଥାଏ, ତାକୁ ଆପଣ କେଉଁ ସିମେଣ୍ଟ ଆପଣ?
ଆମ ସବୁ ଏଇ ଜର୍ସି ସିବି ଦଉଛୁ ଆଉ ଜର୍ସି ଦଉଛୁ।
ଜର୍ସି ସିବିର ସିମେଣ୍ଟ ଦଉଛନ୍ତି। ତ ଯେତେବେଳେ ଗୋଟେ ଗାଈ, ଆପଣ ତ ଏତେ ଦିନ ହେଲେ ଗାଈ ରଖିଛନ୍ତି, ତା ଦେହରେ କେଉଁ କେଉଁ ରୋଗର ସବୁ ସମ୍ମୁଖୀନ କରିଛନ୍ତି?
ରୋଗ ଆମର ତ ଏପର୍ଯ୍ୟନ୍ତ କିଛି ହେଇନି। ଏମିତି ଯୋଉ ବଡ଼ ଲାକ୍ଟେସନ ଅଧିକା ଯୋଉ ରହୁଛି କ୍ଷୀର ବାଲା, ତାଙ୍କର ତ ଥାଇଲେରିଆ ଗୋଟେ ଜଣ ଜଣଙ୍କ ହେଉଛି। ମୋର ବେଶୀ ବି ଗାଈ ବି ଥାଇଲେରିଆ ହେଇନି, ତିନି ଚାରିଟା ହେଇଥିଲା। ଏଇଥରିକ ଏଇ ଫାଟୁଆଟା ବେଶୀ ହେଇଗଲା। ଗାଈର ତିନିଟି ରୋଗ ମେନ୍ ହେଉଛି ଥାଇଲେରିଆ, ଫାଟୁଆ ଆଉ ସରା। ସରା ତ କେବେ ପ୍ରଭୁଙ୍କ ଦୟାରୁ ସେ ହେଇନି ମୋର। ଥାଇଲେରିଆ, ଫାଟୁଆ ତ ଏଇଥରିକ ହେଲା ଆଉ।
ଆଜ୍ଞା ସାର୍, ଟିକେ ଆମ ଏଇଠି ଦର୍ଶକମାନେ ବି ଜାଣିବାକୁ ଚାହିଁବେ କି ଏ ଯୋଉ କ୍ଷୀରର ଆପଣ ଏତେ ଗାଈ, ଏତେ ସାରା ଗାଈ ରଖିଛନ୍ତି, ଆପଣ ମିଲ୍କିଂ କେମିତି କ'ଣ କରୁଛନ୍ତି?
ନା, ହାତରେ ଆମର ହେଉଛି।
ମାନୁଆଲି ହାତରେ କରୁଛନ୍ତି ଆପଣ। କେତୋଟି ଗାଈ ଏବେ ଆପଣଙ୍କର ଦୁହାଁ ହେଉଛନ୍ତି?
ଆମର ଆଜ୍ଞା 20ଟା ଗାଈ ଦୁହାଁ ହେଉଛନ୍ତି।
25ଟା ଗାଈ ଭିତରୁ 20ଟା ଗାଈ ଦୁହାଁ ହେଉଛନ୍ତି। ଆମେ ଦେଖୁଥିଲୁ କି ଆପଣ ଗୋଟେ ସାଇଡରେ ଦୁଇଟି ବାଛୁରୀ ମଧ୍ୟ ବନ୍ଧା ହେଇକି କାନ୍ଥ ତାକୁ ଘେରେଇକି ରଖିଛନ୍ତି, କ'ଣ ପାଇଁ?
ବାଛୁରୀ ଛୋଟ ବାଛୁରୀ ନା, ସେ କାଳେ ତାଙ୍କର ବନ୍ଧାବନ୍ଧି କଲେ ବେକ ଚାପି ହେଇଯିବ, ଗୁରେଇ ହେଇଯିବ କି କ'ଣ ହବ। ସେଇଟା ତଥାପି 4-5 ମାସ ଯାଏଁ ସେ ଘର ଭିତରେ ତାର।
ଆପଣଙ୍କ ପାଖରେ ଏବେ ବାଛୁରୀ କେତୋଟି ଅଛନ୍ତି?
ବାଛୁରୀ ତ ମୋର ରହୁନାହାନ୍ତି, ସବୁ ମରିଯାଉଛନ୍ତି। ବାଛୁରୀ ତଥାପି ଛଡ଼ା ଅଛନ୍ତି ଚାରିଟା, ବଡ଼ ହେଇଗଲେଣି, ବର୍ଷେ ଲେଖା ସବୁ ହେଇଗଲେଣି। ଆଉ ଦୁଇଟା ସବୁ ଗର୍ଭ ହେଲେଣି, ଜନ୍ମ କରିବେ ବୋଲି।
ଯଦି ଗୋଟେ ଚାଷୀ ଭାଇ ଯଦି ଚାହିଁବ କି ସେ ଯଦି ଡ଼ାଇରୀ ଫାର୍ମ କରିବାକୁ ଚାହିଁବ, ସେ ଯଦି ଆପଣଙ୍କ ପାଖରେ ଯୋଉ 20-25ଟି ଗାଈ ଅଛନ୍ତି, ସେ ଯଦି ତାଙ୍କ ଭିତରୁ ଯଦି ଗୋଟେ କି ଦୁଇଟା ଗାଈ ଯଦି ନେବାକୁ ଚାହିଁବ?
ନା, ମୁଁ ତ ଗାଈ ଦଉଛି। ମୋର ଆକ୍ଚୁଆଲି 30-35ଟା ଗାଈ ଥିଲେ, ମୁଁ ତ ଟ୍ରାଞ୍ଜାକ୍ସନ୍ କରୁଛି। ମୁଁ ଆମର ରଘୁନାଥପୁରରେ ତିନିଟା ଫାର୍ମ ଦେଇଛି, ପଞ୍ଚପଲ୍ଲୀରେ ଗୋଟେ ଫାର୍ମ ଦେଇଛି, ଆମର ନାଉଗାଁରେ ଗୋଟେ ଫାର୍ମ ଦେଇଛି, କୁଜଙ୍ଗ ବାଲିତୁଠ ସିଏ ବି ଜଣେ ଆସି ନେଇଛନ୍ତି।
ସବୁ ଫାର୍ମକୁ ଆପଣ ଯୋଗାଉଛନ୍ତି?
ହଁ, ମୁଁ ମିନିମମ୍ ହାରାହାରି ଟ୍ରାଞ୍ଜାକ୍ସନ୍ 10ଟା, 10ଟିରୁ 12ଟି ଫାର୍ମକୁ ଗାଈ ବହୁତ ତ ଦେଇନି, ତଥାପି ଫାର୍ମ ଗୋଟା ଚାରି ପାଞ୍ଚଟା ଲେଖା ଦେଇଛି।
ଯଦି ଯୋଉ ଭାଇମାନେ, ଯୋଉ ଭିଉଅର୍ସ ମାନେ ଯଦି ଚାହୁଁଛନ୍ତି, ଯୋଉ ଚାଷୀ ଭାଇମାନେ ରହିଛନ୍ତି, ଯଦି ଆପଣମାନେ ଯଦି ଚାହୁଁଛନ୍ତି ଭାଇଙ୍କ ପାଖରୁ ତାଙ୍କ ପାଖରେ ଯୋଉ ଗାଈ ଅଛି ତାକୁ ଯଦି ଦେଖିକିରି ଆପଣ ବି ଯଦି ଚାହୁଁଛନ୍ତି ପରଚେଜ କରିକି ନେଇକି ନେବା ପାଇଁ, କିଣିକି ନେବା ପାଇଁ, ଆପଣ ଗୋଟେ କାମ କରନ୍ତୁ। ଭାଇଙ୍କର ନମ୍ବରଟି ମୁଁ ସ୍କ୍ରିନରେ ମଧ୍ୟ ଦେଇଦେବି। ଆପଣ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଭାଇଙ୍କ ସହିତ ଯଦି ଡାଇରୀ ଫାର୍ମର ଅନେକ କିଛି ପ୍ରଶ୍ନ ରହିଛି କି ଆଉ ଯଦି କିଛି ପ୍ରଶ୍ନ ରହିଛି, ଭାଇନାଙ୍କ ସହିତ ଡାଇରେକ୍ଟ ଆପଣ କଣ୍ଟାକ୍ଟ କରିକିରି ଭାଇନାଙ୍କ ସହିତ ଜାଣିପାରିବେ। ଆଉ ଗାଈ ମଧ୍ୟ ଯଦି ଆପଣ ଚାହିଁବେ, ଭାଇନାଙ୍କ ପାଖରୁ ଆସିକି ଏଠାରୁ ନେଇପାରିବେ। ଭାଇନା, ଆପଣ ଯେମିତି କହିଲେ ଗୋଟେ ଗାଈ ମାନେ 20 କିଲୋ 18 କିଲୋ କ୍ଷୀର ଦଉଛନ୍ତି, ସେଇ ଅନୁସାରେ ଆପଣ କ'ଣ କ'ଣ ଖାଇବା ଦଉଛନ୍ତି ଗାଈ, କେତେ ଟାଇମ୍ ଦଉଛନ୍ତି?
ଆକ୍ଚୁଆଲି ଆମର ହେଉଛି ଜର୍ସି ଗାଈ, ତାର ତମେ ଯଦି ଘାସ ଠିକରେ ନ ଦେଇପାରିବ, ଗୋଟେ 2.5 କିଲୋ ଯୋଉ 2.5 ଲିଟର ଯୋଉ ଗାଈ କ୍ଷୀର ଦଉଥିବ, 1 କେଜି ଦାନା ଖାଇବ ଆଉ 1 କେଜି ଚୋକଡ଼ ଖାଇବ। ଗୋଟେ ଗାଈର ମିନିମମ୍ ହେଉଛି ତାର ନିୟମ ଦିନକୁ 15 କେଜି ଘାସ।
15 କେଜି ଘାସ।
15 କେଜି ଘାସ ହେଲେ ଗୋଟେ ଗାଈ, ଯେଉଁ ଗାଈ 10 କେଜି କ୍ଷୀର ଦେଉଛି, ଗୋଟେ ଦାନା 2 କେଜିରେ ତାର ହେଇଯିବ। କିନ୍ତୁ ଆମେ ତ ଘାସ ସମସ୍ତେ କରିପାରୁନାହାନ୍ତି, ସେଥିପାଇଁ ମିନିମମ୍ଟା 5 କେଜି ଘାସ ଦିନକୁ ଦେବାକୁ ନିହାତି ପଡ଼ିବ।
ଦିନକୁ ଦବାକୁ ପଡ଼ିବ 5 କେଜି ଘାସ। ଆପଣ ଘାସ ଚାଷ କରିଛନ୍ତି?
ହୁଁ, ମୋର 2 ଏକର ଘାସ ହେଇଛି।
2 ଏକର ଘାସ କରିଛନ୍ତି। ତ ଏବେ ଆପଣ ମାନେ ଏବେ ଶୁଖିଲା ଦେଖୁଛୁ ନଡ଼ା ଯୋଉ ଦଉଛନ୍ତି, ଦୈନିକ କେତେ ନଡ଼ା ପଡୁଛି, ଗୋଟେ ଗାଈ କେତେ ଚୋବଉଛି?
ତାର ନିୟମ ହେଉଛି ନଡ଼ା 5 କେଜି ଖାଇବା କଥା।
5 କେଜି?
ହଁ, ଯାହା ତ 5 ବିଡ଼ା ଦବ ଆଉ କ'ଣ। ଆଉ ଯଦି ଘାସ 15 କିଲୋ ଦେଲ, ଦିନକୁ 3 ବିଡ଼ା ନଡ଼ା ଦେଲେ ଚଳିବ। ନା, ନଡ଼ାଟା ନ ଖାଇଲେ ତାଙ୍କର ଯେଉଁ ଚରାଟା ହେବନି, ହଜମ ଶକ୍ତି। ଘାସଟା କ'ଣ ସିଏ ଚରା କରେଇବନି। ଯାହା ହେଲେ ବି ଦିନକୁ 5 ବିଡ଼ା ନଡ଼ା ଦରକାର।
ତ ଭାଇନା, ଯେମିତି ଆପଣ କହୁଥିଲେ କି ଗୋଟେ ଯେତେବେଳେ ଗୋଟେ ନୂଆ ଚାଷୀ ଭାଇ ଯେତେବେଳେ କେମିତି କ'ଣ ଡ଼ାଇରୀ ଫାର୍ମ କରିବ, ସେ ସମ୍ବନ୍ଧରେ ଭାଇନା ଆଜି ବହୁତ ସାରା ବିବରଣୀ ଆପଣମାନଙ୍କୁ ଦେଲେ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଦେଖା ହବ ଏକ ନୂଆ ସୁନ୍ଦର ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।